କ'ଣ ହେଇଛି ଆଜ୍ଞା?
ଆକ୍ସିଡେଣ୍ଟ ହେଇଯାଇଛି ଆଉ।
ଆକ୍ସିଡେଣ୍ଟ ହେଇଯାଇଛି। ଏଇଠି କାମ କରୁଥିଲା?
ଏଇଠି କାମ।
କ'ଣ କେମିତି ହେଲା ପୁଣି?
ଆଉ ତ ଆକ୍ସିଡେଣ୍ଟ ହେଇନା ପଡ଼ିଛି ଆଉ।
ଓହୋ, ଇଏ ବ୍ରିଜ୍ କ'ଣ ପାଇଁ ପୁରା ହେଇପାରୁନି? ମାନେ କିଛି ସେ ଲୋକମାନେ କୁହନ୍ତି କୁଆଡ଼େ କିଛି ଗୋଟେ ଅଛି, କ'ଣ ହେଉଛି ବୋଲି ଅଛି?
ଅଛି।
ଏଇ ଯେଉଁ ଏ ବ୍ରିଜ୍ ଏଠି ଆଉ ସେଠୁ ଯେଉଁ ଅଧା ଦେଖନ୍ତୁ, ଏଇ ଅଧା ହେଇଛି, ସେପଟରେ ଅଧା ହେଇଛି। ସେ ବ୍ରିଜ୍ ଉପରକୁ ଯାଇ ଦେଖେଇବି। ଆଉ ଏଇ ଯେ ଏଇ ବ୍ରିଜ୍ରେ ଏଇ ଓଲଟିଥିଲା ଏଇ ଜେସିବିଟା, ଏଇଠି ପଡ଼ିଛି ସେଇ କାଳରୁ। ଏ କାହିଁ। ହ୍ୟାଲୋ, ହାଇ, ନମସ୍କାର। ପିକୁନ୍ତୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ହେଇଗଲାଣି କେତେଟା ଦେଖିବା, ଦିନ ହେଇଗଲାଣି। ଏରେ ଭାଇ, ଏବେ ହେଇଗଲାଣି। ଆକ୍ଚୁଆଲି ସମସ୍ତେ ଦିନରେ ଷ୍ଟାର୍ଟ କରିଛନ୍ତି, ମୁଁ ଷ୍ଟାର୍ଟ କଲି କେତେବେଳେ ନା 4ଟା ବେଳେ। ହଉ, ଆଉ ଡେରି ନ କରି ଯିବା ଆସିବା ଶୀଘ୍ର ଶୀଘ୍ର କ୍ୟାମ୍ପ। ଆଉ ଆମ ପ୍ରେମ ଭାଇ ହେରିକା ଡ୍ରେସ୍ ଉପରେ ପୁରା ରେଡ଼ି, ଆଉ ସୌମ୍ୟ ଭାଇ ପୁରା ରେଡ଼ି। ହଉ ପ୍ରେମ ଭାଇ, ଯିବା।
କୁଆଡ଼େ?
କ୍ୟାମ୍ପକୁ।
ଘରୁ ବାହାରିଲିଣି।
ହୁଁ।
ଘରୁ ବାହାରିଲିଣି।
ଆରେ ଡ୍ୟାମ୍ ଯିବା ବା ବୁଲିକି।
ପିଲା ଛୁଆ ସଂସାର।
ଡ୍ୟାମ୍ ଯିବାନି କି?
ଓହୋ, ଡ୍ୟାମ୍।
ଡ୍ୟାମ୍ର ଆଜି ତୁମେ ଡେଇଁବ, ନହେଲେ ମୁଁ ଡେଇଁବି, ଟଚ୍ ପଡ଼ିବ, ଟଚ୍ ପଡ଼ିବ ବା।
ଗୁଳା ପଡ଼ିବ ଟଚ୍।
ହଁ, ସେ ଗୁଳା କ'ଣ ଟଚ୍ କ'ଣ, ସେ ଏକା କଥା ଆଉ କ'ଣ। ଗୁଳା ପଡ଼ିଲେ ଯିଏ ଜିତିବ ସେ ଡ୍ୟାମ୍ ଉପରୁ ତଳକୁ।
ଯାହା ନାଁ ଉଠିବ ସିଏ ଡେଇଁବ ଡ୍ୟାମ୍।
ସେ ଉପରୁ ତଳକୁ।
ହଁ।
ଏକାଥରେ ଫ୍ଲାଟ୍।
ଟୋଟାଲ ସମସ୍ତେ ଭିଡିଓ
ଆଉ ତାକୁ ଫେର ନେଇକି ଯିବା, ଆମେ ଫେର ନେଇକି ଯିବା ସାଙ୍ଗରେ, ଯେମିତି ଆଣିକି ଯାଇଥିଲୁ ତାକୁ ସେମିତି ସାଙ୍ଗରେ ବସେଇ ନେଇକି ଯିବା।
ମିଳିବନି କାହିଁ? ଏବେ ଜଣେ ଝିଅଟେ ସୁଇସାଇଡ କରିଥିଲା ଏଠି ଡେଇକି, ତାର ମିଳିଲାନି, ମାଛ ଫାଛ ଖାଇ ଦେଇଥିଲେ ତାକୁ।
ହଁ, ମୁଁ କାଲି ସେଇ କଥା କହୁଥିଲି ଯେ ମାଛ ଫାଛ ତ ଖାଇଥିଲି ଦୁନିଆ।
ଡ୍ୟାମରୁ ଗୋଟେ ଝିଅଟେ suicide କରିଦେଇଥିଲା ଏବେ।
ମିଳିଲାନି।
ସେ ଡ୍ୟାମରୁ ଗୋଟେ ଝିଅଟେ
ଓ ଚିକୁ ସାରେ, ତମେ ସାଢେ କୁଆଡ଼େ ଯାଇଥିଲ?
ମିଳିଲାନି ବଡି।
ଟୋଟାଲି ବଡି ମିଳିଲାନି।
7-8 ଦିନ ପରେ ପୁରା ମାଛ ଫାଛ ଖାଇକି ଧୁଆ କରିଦେଇଥିଲେ। ମାନେ କୋଉ ଭଳିଆ ମାଛ ଅଛନ୍ତି ବାବୁ, ମାଛ ବି ଖାଇ ଭୟଙ୍କର ମାଛ।
ଭୟଙ୍କର। ଭୟଙ୍କର।
ଚାଲ ଚାଲ।
ହଉ, ଆଉ ଡେରି ନ କରି ଏଠି ଲାଇଟ୍ ଜଳୁଛି ଦିନରେ। ହଉ, ଡେରି ନ କରିକି ପଳେଇ ଚାଲିବା ଆମ ଡ୍ୟାମ୍କୁ ବୁଲିବାକୁ। ହଉ, ଚାଲନ୍ତୁ ଡାଇରେକ୍ଟ। ଭାଇ ବାହାର କରିଦେଲେ, ଚାଲନ୍ତୁ ଡେରି ନ କରି ପଳେଇବା। ଯିବା ଯିବା ଭାଇ, ଯିବା।
ଚାଲ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ କେଉଁଠି ନା ରେଙ୍ଗାଲ ଡ୍ୟାମ୍ରେ। ଏଇଠି I love Rengal dam. ଆଉ ସୁରକାନ୍ତ ଭାଇ ଟିକେ ଆଇଲ ଆଇଲ ଆଇଲ, ରହିଥାଅ। ତୁମ ଝିଅ ସେଇଠି ବା ଚଷମା ଦେଇଛି, ଦେଖିଛ ଟି? ତୁମ ଝିଅ ଫେର ଖେଳୁଛି ମାଛ ସାଙ୍ଗରେ। ତୁମକୁ ତ ସୂର୍ଯ୍ୟକୁ ଚନ୍ଦ୍ର କରିଦେଲେ, ସିଏ ପାଣି ଭିତରେ ଯାହା ଖେଳିଲାଣି ଝିଅ।
ସେ ମତ୍ସ୍ୟ ପରି।
ମତ୍ସ୍ୟ ପରି ଆ ରେଡି। ପ୍ରେମ ଭାଇ ହେଲେ ସେଠି। ଆଉ ଏଠି ଲାଗିଛି ଘଣ୍ଟା, ଦେଖୁଛନ୍ତି ତ କୋଉ ଭଳିଆ ଘଣ୍ଟା। ଆମର ତଳେ ଏଇଠି ହେଉଛି କ'ଣ କହିଲେ ପାର୍କଟା, ଏଇ ସାଇଡ଼୍ରେ ଗାର୍ଡ଼େନ୍ ଟାଇପ୍ର ହେଇଛି। ଆଉ ପାଣି କୋଉ ଭଳିଆ ଦେଖୁଛନ୍ତି ରେଙ୍ଗାଲ ଡ୍ୟାମ୍। ବ୍ୟସ୍ତ ହୁଅନ୍ତୁନି, ରାତିରେ ତ ଖାଲି ଅଳ୍ପ ଅଳ୍ପ ଦେଖିଥିଲେ, ଦିନରେ ଟୋଟାଲି ସବୁ କିଛି ଦେଖେଇଦେବି।
ଆଗକୁ ପଛକୁ ହବ। ସେ ଯୋଉଠି ଗେଟ୍ ଖୋଲିବାର ଅଛି ସେଇଟା ଲାଗିବ, ସେ ଇଏଟା ସେଥିରେ ଗେଟ୍ ଟେକା ହବ।
ଆଚ୍ଛା।
କାଉ ବସିଛି କଣ ଗୋଟେ ଭାବୁଛି
ଭୟଙ୍କର ପାହାଡ଼।
ତ ଜନ ସାତ ଫଗୁଣର ରଙ୍ଗ ନେଇ ବୋଧେ ପ୍ରିୟ ମୋର ବଧୁ ସାଜିଛି।
ଡ୍ୟାମ୍ ଏପଟକୁ ପଳେଇ ଆସିଲୁ, ଯୋଉଠି ମୁଁ କାଲି ରାତିରେ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଏଠି ଯେଉଁ ଆସି ପହଞ୍ଚିଥିଲି ଡ୍ୟାମ୍ରେ, ଏଠି ଆମ ଗାଡ଼ି ଥୁଆ ହେଲା। ଭାଇମାନେ ଆସିଲେ, ଆମେ ଯିବୁ କେଉଁଠିକି ନା ଆସିଲେ ଏଇ ଜାଗା ତଳ ଭିଡ଼ିଓ ଦିନରେ ଦେଖେଇବି। ଭୟଙ୍କର ଲୋକେସନ୍ ଭାଇ। ସେ ବ୍ରିଜ୍ କି ଯିଏ ଯାଉଛି, ମାନେ ସେ ବ୍ରିଜ୍ କେତେ ମୁଣ୍ଡ ନେଇସାରିଲାଣି ତା ଠିକ୍ ଠିକଣା ନାହିଁ। ଆଉ ଡେରି ନକରି ସିଧା ସିଧା ବାହାରି ପଳେଇବା। କେଉଁ ଭଳିଆ ବାଟ ଦେଇକି ଆମେ ଯାଉଛୁ ଦେଖୁଛନ୍ତି ତ ଆପଣମାନେ? ଦେଖନ୍ତୁ କେଉଁ ଭଳିଆ ଖତରନାକ ବାଟ ଦେଇ। ବର୍ତ୍ତମାନ ଗାଇଛି ଆମେ ଆସି ପହଞ୍ଚିଗଲୁ କେଉଁଠି ନା ଏଠି ଭଙ୍ଗା ଜିନିଷ ଗୁଡ଼ା ପଡ଼ିଛି, ଜେସି ଆଉ ଏଇସବୁ ମେସିନ୍ ସବୁ ଖତ ହେଉଛି ଏଠି। ଆଉ ଏବେ ଆମେ ଯାଉଛୁ କେଉଁଠିକି ନା ସେ ହଣ୍ଟେଡ଼ ବ୍ରିଜ୍। ଆପଣମାନେ ଭିଡ଼ିଓରେ ଦେଖନ୍ତୁ, ମାନେ ଭୟଙ୍କର ବ୍ରିଜ୍। ଆମେ ଯେଉଁ ଜାଗାକୁ ଯାଉଛୁ, ସେମାନେ ଆଗରେ ଯାଉଛନ୍ତି ଭାଇ ହେରିକା, ମୁଁ ଯାଉଛି ପଛରେ। ଆମେ ଆସି ସେଇ ପହଞ୍ଚିଗଲୁ ସେଇ ପାହାଡ଼ ତଳେ ହଣ୍ଟେଡ଼ ବ୍ରିଜ୍। ନା ଭାଇ, କେତେ ଭୟାନକ ବ୍ରିଜ୍ଟା ଇଏ।
ସେ ଗାଡି ଜଙ୍ଗ ଫଙ୍ଗ ହେଇଗଲାଣି, ଏବେ କେତେ ବର୍ଷରୁ ପଡୁଛି।
ଆରେ ଭାଇ, ସେ ଜେସିବି କ'ଣ ହେଇଛି?
ସେ ବା ନଷ୍ଟ ହେଇଗଲା, ଜେସିବି ନଷ୍ଟ ହେଇଗଲା।
ପୁରା ଜଙ୍କ ହେଇଯାଇଛି।
କ'ଣ ପାଇଁ?
ସେଇ ଗଳି ପଡ଼ିଛି।
ସେ କହିବେ।
କ'ଣ ହେଇଛି ଆଜ୍ଞା?
ଆକ୍ସିଡେଣ୍ଟ ହେଇଯାଇଛି ଆଉ।
ଆକ୍ସିଡେଣ୍ଟ ହେଇଯାଇଛି। ଏଇଠି କାମ କରୁଥିଲା?
ଏଇଠି କାମ।
କ'ଣ କେମିତି ହେଲା ପୁଣି?
ଆଉ ତ ଆକ୍ସିଡେଣ୍ଟ ହେଇନା ପଡ଼ିଛି ଆଉ।
ଓହୋ, ଇଏ ବ୍ରିଜ୍ କ'ଣ ପାଇଁ ପୁରା ହେଇପାରୁନି? ମାନେ କିଛି ସେ ଲୋକମାନେ କୁହନ୍ତି କୁଆଡ଼େ କିଛି ଗୋଟେ ଅଛି, କ'ଣ ହେଉଛି ବୋଲି ଅଛି?
ଅଛି।
ଫାଇନାଲ ଏଠି ରାତିରେ ଯଦି ଆମେ 2ଟା 3ଟା ଯାଏ ରହିବୁ, କିଛି ହବ?
ନାଇଁ, ଆଉ ହବ, ଯଦି ଦେଖିବ ଦେଖିବ, ଆଉ କ'ଣ।
ଆଚ୍ଛା।
ଏଇ ବ୍ରିଜ କ'ଣ ହେଇଥିଲା?
ସିଏ ସେ ଜିନିଷଟା ଫିଲ୍ କରୁଛନ୍ତି।
ଆଚ୍ଛା, ଆପଣ କ'ଣ, ଆପଣଙ୍କ ସାଙ୍ଗରେ କ'ଣ ହେଇଥିଲା?
ଏଇ ଯେଉଁ ଏଇ ବ୍ରିଜ୍ ଏଠି ଆଉ ସେଠୁ ଯେଉଁ ଅଧା ଦେଖନ୍ତୁ, ଏଇ ଅଧା ହେଇଛି, ସେପଟରେ ଅଧା ହେଇଛି। ସେ ବ୍ରିଜ୍ ଉପରକୁ ଯାଇ ଦେଖେଇବି। ଆଉ ଏଇ ଯେ ଏଇ ବ୍ରିଜ୍ରେ ଏଇ ଓଲଟିଥିଲା ଏଇ ଜେସିବିଟା, ଏଇଠି ପଡ଼ିଛି ସେଇ କାଳରୁ। ଏ କାହିଁ ପଡ଼ିଛି କାହିଁ? ସେ ମାଲିକ ତାକୁ ନଉନି କାହିଁ? କାହିଁକିନା କାହା ଜିନିଷଟା ଯିଏ ପଇସା ଦେଇ କିଣିଥିବ, ସେ କ'ଣ କେବେ କାହା ଜିନିଷଟାକୁ ଛାଡ଼ିଦେବ କି? ଆପଣମାନେ ଭାବିଲେ ଥରେ। ଦେଖିଲେ ତ, ଶୁଣ୍ଢ ଫୁଣ୍ଡ ସବୁ ଠିକ୍ଠାକ୍ ଅଛି, କେବଳ ଇଞ୍ଜିନ୍ ଡ୍ୟାମେଜ୍ ହେଇ ପଡ଼ିଛି। କେଉଁ ଭଳିଆ ଅବସ୍ଥା ହେଇଛି କି ଆଇଛି। ଓ ମାଇ, ତ ନେଇଯିବା କଥା ନା, ଯେହେତୁ ଯେ ନିଜେ ଇନକମ୍ କରୁଛି, ଯାହାହେଲେ ତ କବାଡ଼ିଆ ବାଲା ବି ନେଇଯିବେ। ଆରେ ତ ସବୁ ପ୍ରାୟ ମଜବୁତ ଅଛି, କେବଳ ଇଞ୍ଜିନ୍ ଡ୍ୟାମେଜ୍ ହେଇଛି, ଯାହା କାଚ ଗୁଣ୍ଡ ହେଇଛି। ଯେହେତୁ ପାଣି ଭିତରକୁ ପଲଟିଛି, ସେଇଟା ତ ନିହାତି ହେବ ନା କ'ଣ ପ୍ରେମ ଭାଇ? ଯେହେତୁ ସେ ପାଣି ଭିତରକୁ ପଲଟିଛି ଜେସିବିଟା, ସେଇଟା ନିହାତି ଯାହା ବି ହେଲେ ହେବ ନା? ଭୟଙ୍କର ଲୋକେସନ୍ ନା? ହଉ, ସୂର୍ଯ୍ୟ ପୁରା, ସୂର୍ଯ୍ୟ ଦେବତା ପୁରା ଏଇଠି ପୁରା ଆଲୋକିତ କରୁଛନ୍ତି। ଆଉ ଏଇ ବ୍ରିଜ୍ 8 ବର୍ଷ ହେଇଯିବ, ଦୀର୍ଘ 8 ବର୍ଷ ହେଇଯିବ, ଏମିତି ଏଇ ଅବସ୍ଥାରେ ହିଁ ପଡ଼ିଛି ଅଧା। ଦେଖନ୍ତୁ, ସେପଟରେ ଆଉ ଗୋଟେ ବାଟ ଦେଖାଯାଉଥିବ, ଦେଖୁଛନ୍ତି ତ? ଏମିତି ଅଧା ହେଇ ପଡ଼ିଛି ବ୍ରିଜଟା। କାହିଁକି ଆକୁ କିଛି ଆଉ ତ ଏଠି ସେ ଯେଉଁ ସ୍ପିରିଟ୍ ଯିଏ ଅଛି ଏଠି ଏ ବ୍ରିଜ୍ରେ, ସିଏ ଆଉ ଅଧାଟାକୁ ମାନେ ଏ ଅଧା ବ୍ରିଜ୍ଟାକୁ ଆଉ କରେଇ ଦେଉନି ଉପରେ। ଭାବନ୍ତୁ, ସେ ଗାଡ଼ିକି ପଲଟେଇ ଦେଉଛି। ଲୋକ ବି ବହୁତ ଲୋକ ଏଠି ମଲେ, ମାନେ ସେ ବ୍ରିଜ୍ରେ। ଭୟଙ୍କର ବ୍ରିଜ୍ ଇଏ, ମାନେ ଡେଞ୍ଜରିୟସ୍ ବ୍ରିଜ୍। ଦେଖୁଛନ୍ତି ତ କେଉଁ ଭଳିଆ? ଆଉ ପାହାଡ଼ର ସୌନ୍ଦର୍ଯ୍ୟ ଦେଖୁଛନ୍ତି କେଉଁ ଭଳିଆ ହେଉଥିବ। ଓ ବୋବାଲ, ଦେଖୁଛନ୍ତି ତ କେଉଁ ଭଳିଆ ଲାଗୁଛି ପାହାଡ଼, ପାହାଡ଼ ବଣ ଭୟଙ୍କର କେଉଁ ଭଳିଆ ଭାଙ୍ଗିଛି ୟାର। ଉଫ୍, କେତେ ଗାଡ଼ି ନଷ୍ଟ ହେଇଛି। ଆଇଲା ବେଳେ ଯେଉଁ ଗାଡ଼ି ଗୁଡ଼ା ଦେଖେଇଥିଲି ଆପଣମାନଙ୍କୁ, ସେଠି ପଡ଼ିଛି ଯେଉଁ ଖତ ହେଇକି, ସେଇ ଗାଡ଼ି ଗୁଡ଼ା ହେଉଛି ଏଇସବୁ ବ୍ରିଜ୍ରେ କାମ କରୁଥିଲା ସେଇ ଗାଡ଼ି ସବୁ। ଭାବିଲେ କେଉଁ ଭଳିଆ ଅବସ୍ଥା କରିଛି ଏଠି। ଆଉ ଦେଖ, ଆଉ କ'ଣ ହେବ ଏତକ ଯେତେବେଳେ ନହେଲା, ଆଉ ଏତକ କ'ଣ ନିହାତି ସେ ଗଢ଼ିବେ କି? ଏବେ ହେଲେ କେମିତି କରିବେ? ସେ ତ କରେଇ ଦେଉନି ସ୍ପିରିଟ୍ ନା। ଯିଏ ଆସୁଛି ସେ ମଲା। ଗାଡ଼ି ବି ଖରାପ, ଡ୍ୟାମେଜ୍। ଯେଉଁ ଗାଡ଼ି ଆସିବ କାମ କରିବ, ଡ୍ୟାମେଜ୍। ବର୍ତ୍ତମାନ ମୁଁ ଯାଉଛି କେଉଁଠିକି ନା ବ୍ରିଜ୍ ତଳକୁ। ଆପଣମାନେ ଦେଖୁଥିବେ ବ୍ରିଜ୍ ତଳ କେଉଁ ଭଳିଆ ହେଇଛି। ବ୍ରିଜ୍ ତଳଟା ଯାହାହେଲେ କେତେ ଭଲ ହେବ। ଅଧା ହେଇନି ସେଠି, ଆପଣମାନେ ଦେଖନ୍ତୁ। ଏଇଠୁ ବ୍ରିଜ୍ ମୁଁ ଉପରେ ଦେଖାଉଥିଲି, ଏବେ ତଳକୁ ପଳେଇ ଆସିଛି। ତଳେ ଦେଖନ୍ତୁ କେଉଁ ଭଳିଆ ବ୍ରିଜ୍ର ସିନ୍। ବ୍ରିଜ୍ ଯେମିତି হয় ସେମିତି ହେଇଛି ନା ଏଇଟା, କିନ୍ତୁ ହେଲେ କ'ଣ ହେବ, ପୁରା ଭୟଙ୍କର ସିନ୍ କରିଛି ସ୍ପିରିଟ୍। ଏଠି ଦେଖୁଛ, ଅତଡ଼ା ଖାଉଛି ମାଟି। ଓ ଭୟଙ୍କର ଅତଡ଼ା ବାପା, ପାଣି ଆସି ଅତଡ଼ା ଖାଉଛି ମାଟି। ଆଉ ବ୍ରିଜ୍ ହେଇପାରିବନି, 8 ବର୍ଷ ହେଲା ଏମିତି ପଡ଼ିଲାଣି, କିଏ କରିବ ଆଉ ବ୍ରିଜ୍? ଦେଖୁଥିବେ, ଏଇଟା କିଛି ବାଟ ପଳେଇ ଗଲେଣି ବ୍ରିଜ୍ର। ଏଇଟା ହେଉଛି ଆଗରେ ଯେଉଁ ଏଇ ଯେଉଁ ନଈଟା, ଏଇଟା ହେଉଛି ବ୍ରାହ୍ମଣୀ ନଈ। ବ୍ରାହ୍ମଣୀ ନଈ ଏଇଟା ଦେଖୁଥିବେ କେଉଁ ଭଳିଆ ନଈ। ଓ କି ପାଣି! ଏଇଟା ସବୁ ବ୍ରିଜ୍ ଖୋଳା ହେଇଥିଲା ବୋଧେ, ଏଇ ଯେଉଁ ପଶୁଥିଲା ଏଇଟା ପିଲରଟା ଯାଏ, ସେଇଥିପାଇଁ ଏ ବ୍ରିଜ୍ଟା ତଳ ଖୋଳା ହେଇଛି। ଭୟଙ୍କର ମଜବୁତ ହେଇଥାନ୍ତା। କ'ଣ କରିବେ, ଏଠି ରକ୍ଷା କରୁନି ସେ ସ୍ପିରିଟ୍। ଓ କି ପାଣି, କି ପାଣି! ଓ ବୋବାଲିଆ ହେଇଛି। ମୁଁ ଆପଣମାନଙ୍କୁ ଗୋଟେ ସର୍ଟ ନେଉଛି, ଆପଣମାନେ ଦେଖିବେ କେମିତି ଲାଗୁଛି। ଭୟଙ୍କର ଲୋକେସନ୍, ଭୟଙ୍କର ଲୋକେସନ୍। ଯେତେ ଲୋକେସନ୍କୁ ଆମେ ଯାଇଛେ, ଯେତେ ଲୋକେସନ୍କୁ ଆମେ ଯାଇଛେ, ଏ ଲୋକେସନ୍ ହେଉଛି ସବୁଠୁ ଡେଞ୍ଜରିୟସ୍ ଲୋକେସନ୍। ଯେହେତୁ ମୁଁ ଆସିଛି, ତଳଟା ଦେଖିବା ବି ଠିକ୍। ଆଉ ଦେଖିଲେ କେଉଁ ଭଳିଆ ଲୋକେସନ୍, ଓ ଜବରଦସ୍ତ। ପାଣି, ଭୟଙ୍କର ପାଣି ଆସୁଛି, ଦେଖୁଛନ୍ତି ତ? ଭୟଙ୍କର ସୁଅ। ଓ ବୋବାଲ! ଦେଖନ୍ତୁ, ସେ ବ୍ରିଜଟା ସେପଟରେ ଅଧା ହେଇ ପଡ଼ିଛି, ଦେଖୁଛନ୍ତି ତ କେଉଁ ଭଳିଆ ଅଧା ହେଇ ପଡ଼ିଛି। ଓ ସେ ବ୍ରିଜ୍ ଅଧାରେ ସେମିତି ପଡ଼ିଛି ସେଇ କାଳରୁ, 9 ବର୍ଷ ହେଇଗଲା। ପକ୍ଷୀ ଗୁଡ଼ା ଉଡ଼ିଗଲେ ଉପରେ, ଦେଖୁଛନ୍ତି ତ? ଭୟଙ୍କର ମଜା ଲାଗିଯାଉଛି, ମଜା ଆସିଯାଉଛି ୟାର ସତରେ। ଏ ଜାଗାରେ ଲୋକେସନରେ ମାନେ ମଜା ଆସିଯାଉଛି, କିନ୍ତୁ ବହୁତ ଡେଞ୍ଜରସ୍, ଯେହେତୁ ବହୁତ ଲୋକଙ୍କର ଜୀବନ ଏ ପୋଲ ନେଇସାରିଲାଣି, ବ୍ରିଜ୍ ନେଇସାରିଲାଣି ବହୁତ ଲୋକଙ୍କର ଜୀବନ। ସେଥିପାଇଁ ଟିକେ ମାନେ ଅବାଗିଆ ଲାଗୁଛି। ଆଉ କିଏ କରିବ? ମାନେ ଗାଡ଼ି ବି ନଷ୍ଟ, ମଣିଷ ଜୀବନ ନଷ୍ଟ, ମଣିଷ ବି ନଷ୍ଟ ହେଲା। ମାନେ ଭାବନ୍ତୁ ଏ ବ୍ରିଜ୍ କୋଉ ଭଳିଆ ବ୍ରିଜ୍ ଏଇଠି ଏଣ୍ଡ ହେଇଛି ହେଲା, ବ୍ରିଜ୍ ଏଇଠି ଏଣ୍ଡ ହେଇଛି। ସେପଟରେ ଆର ବ୍ରିଜ୍ଟା ସେପଟେ ଦେଖୁଥିଲି, ଏପଟେ ଏବେ କ୍ଲିଅର୍ ଦେଖେଇ ଦେଉଛି। ଏଇଟା ହେଉଛି ବ୍ରାହ୍ମଣୀ ନଦୀ, ଦେଖୁଛନ୍ତି ତ ଭାଇମାନେ ସେ ତଳେ, ଆଉ ମୁଁ ଅଛି ଉପରେ, ମାନେ ଏଇ ବ୍ରିଜ୍ ତଳେ। ବୋପା, ଇଏ କେବଳ ଏଇ ନଈ ପାଇଁ କେଉଁ ଭଳିଆ ଶୋ ଯାଉଛି ଦେଖୁଛନ୍ତି, କେଉଁ ଭଳିଆ ଲାଗୁ ସିନ୍, ଭୟଙ୍କର ସିନ୍। ସେଥିପାଇଁ ଏଗୁଡ଼ା ସବୁ ମାନେ ମୁଁ ଭାବୁଛି ରଖୁନି। ସ୍ପିରିଟ୍ ତ ଅଛି, ନିହାତି ଅଛି, ଯେହେତୁ ଲୋକ ଜୀବନ ଯାଇଛି, ସ୍ପିରିଟ୍ ଅଛି ହେଲା। ବାପା, ପଥର ଗୁଡ଼ା କ'ଣ ହେଇଛି? ଏଇ ପଥରଟା ସବୁ ଘରେ ପଡ଼େ, ଆପଣମାନେ ଦେଖିଥିବେ। ପଥର ଗୁଡ଼ା ଏଠି ପଡ଼ିଛି, ମଜା ଲାଗୁଛି। ଏଇଥିରୁ ଗୋଟେ ପଥର ନେଇଯିବି ଭାବୁଛି। କାଗଜ ଫାଗଜ ଯେଉଁ ଥୁଆ ହେବ, ଏଇ ପଥର ମାନେ କାଗଜରେ ଦେଇଦେବ, ମସ୍ତ ଲାଗିବ। ପେପର ଫେପର ଉପରେ ଥୋଇବ ପଥର, ମଜା ଆସିବ ଏମିତି ପଥର। କ'ଣ ଫଟୋଟା ଚାଲିଛି? ପାଣି ଭାଇ ଉଠେଇଛନ୍ତି ମଝିରେ। ସୁରେଇ।
ଫଟୋ ଉଠେଇବୁ?
ଫଟୋ ଉଠେଇବା।
ଯା ନା, ଯା ନା।
କ'ଣ ଏ ପ୍ରେମ ସାଢ଼େ କୁଆଡ଼େ?
ଏମିତି ଆମେ ବଢୁ।
ସେ ଜାଗାରୁ ଆମେ ବାହାରୁଛୁ କୁଆଡ଼େ ନା ଉପରକୁ ହେଲା। ଆଉ ବେଶୀ ସମୟ ଏଠି ରହିବାନି, ଏଠି ସୁଟ୍ ହେବ ବହୁତ ଶୀଘ୍ର। ଏ ଜାଗାରେ ନାଇଟ୍ ସୁଟ୍ ହେବ, ଆପଣମାନେ ଦେଖିବେ। ହେଲେ ଅପେକ୍ଷା କରନ୍ତୁ, ଆଉ ଭୟାନକ ସୁଟ୍ ହେବ, ମୁଁ କହିଦେଉଛି ଆଗରୁ, ଭୟାନକ ସୁଟ୍। କିନ୍ତୁ ଏଇଥିରୁ ଗୋଟେ ମୁଁ ନେଇକି ଯିବି, ଏଇଥିରୁ ଗୋଟେ ନେଇକି ମୁଁ ଯିବି ଆଜି, ଯାହା ବି ହେଲେ ନେବି। ହଉ, ଶୀଘ୍ର ଶୀଘ୍ର ଚାଲ ପ୍ରେମ ଭାଇ, ବେଶୀ ବୁଡ଼ିଗଲା ତୁମକୁ ଆମେ ଉଠେଇଲୁ ହେଲା। ପ୍ରେମ ଭାଇ, ହେଇବା ଯଦି ମୁଁ ନ ଧରିଥାନ୍ତି ତୁମେ ବୁଡ଼ି ଯାଇଥାନ୍ତ ନାଇଁ କହିଲ?
ଭାସି ଯାଇଥାନ୍ତେ ଏଠି।
ଆମେ ଉଠେଇଲୁ ଫେରେ କେତେ କଷ୍ଟରେ। ପଥର ପଥର ଚୋରି ଚୋରି କରି ନେଇ ପଳେଇବା ହେଲା। ନେଇଯିବା, ଚୋରି କରି ନେଇ ପଳେଇବା ହେଲା। ପାଟି କରନା, ପଳେଇ। ହଁ।
ସେ ଯୋଉ ବସୁଛି ଏଠି ଭୂତ।
ପାଟି କରନା, ପଳେଇବା, ଚାଲ ଆସ ପଳେଇବା।
ଯିଏ ବସୁଛି ତ ପଛ ପଛ ପଳେଇବା।
ଆଉ ଡେରି କରିବାନି, ଶୀଘ୍ର ଶୀଘ୍ର ଦୌଡ଼ି ଦୌଡ଼ି ପାହାଡ଼ ଉପରକୁ ଚଢ଼ିବା। ଇରେ ଇରେ, ଇଏ ପଥର ଚୋର, ପଥର ହେଇବା। ଇରେ ଇରେ, ତୁମେ ପାରା ଧରିଛ, ଚୋରି କରି ନେଇକି ଯାଉଛ।
ମୁଁ ଏଇଟା ଧରିଛି, ମୁଁ ନେଇନି, ସେ ନେଇକି ପଳଉଛି।
ଆଁ? ମୁଁ ତୁମକୁ କହିଲି ବୋଲି ସତରେ ଚୋରି କରିକି ଆଣିବ ବୋଲି, ସତରେ କିନି ପଳେଇ ଯାଉଛ।
ଆଉ କଣ କରିବା, ନେଇକି ଆଉ ତ ନାହିଁ ଏଠି।
ଆଁ? ହେଇବା ମୁଁ ତାଙ୍କୁ କହିଲି ସତରେ ଦିଟା ଖଣ୍ଡ ପଥର ଘିନି ଆସ ହେଲା।
ଏ, ଯିବା ଆଉ।
କେହି ତ ଏଠି ଆଖପାଖରେ କେହି ଲୋକ ନାହାନ୍ତି ହେଲା। ଆରେ ଏଗୁଡ଼ା କାଇଁ ପେପରରେ ସବୁ ଥୁଆ ହେଇନି? ପେପର ଟେବୁଲ ଫେବୁଲରେ ଥୋଇବନି କାଗଜ ଫାଗଜ ନ ଉଡ଼ିବାକୁ?
ଏଇଟା
ବଢିଆ ହବ। ମୁଁ ସେଇଥିପାଇଁ କହୁଥିଲି, ସେଇ କଥା ମୁଁ କହୁଥିଲି ବା ତୁମକୁ ନେଇକି ଯିବା ପାଇଁ। ଆଁ, ପଥର ଯାହା ଚୋରି ଚୋରି କରିବା କଥା କର ହେଲା, ମୁଁ ମୋ ନାଁ ଦବନି ହେଲା। ମୁଁ ଯଦି ଆପଣମାନେ ଭିଡ଼ିଓ ଦେଖୁଥିବେ ତାହେଲେ ଏମିତି ଦେଖିବେ କେତେ ପଥର ଚୋର ଏମିତି ଅଛନ୍ତି, ଆପଣମାନେ ଜାଣିଥିବେ। ଆଉ କେତେ ସାରା ଏମିତି ଚୋରି ଚୋରି କରିଦେବେ। ହଉ ନାଇଁ, ଜଷ୍ଟ ମଜାକ ଥିଲା ଏଇଟା। ଆଉ ସତରେ ସେମିତି ଆମେ କେମିତି ଟିମ୍ ନୁହଁ। ପଥରଟା ମଜା ହେଇଥିଲା ବୋଲି ସେମିତି କହିଲି। ମୁଁ କେଉଁଠି କ'ଣ କୌଣସି ଜିନିଷ ନିଏନି। ଆରେ ଘରେ ଖାଇବା ପିଇବା ହେଇଥିବ, ଖାଇବା ପିଇବା ମୁଁ ଖାଇବାକୁ ନେଇକି ଯାଏନି ଟିକେ ଘରକୁ। ପଥର ମୁଁ ଚୋରି କରିକି ନେଇକି ଯିବି, ସେ ଜିନିଷ କେବେ ହେଲେ ହେବନି। ହଉ, ଆଉ ଡେରି କରିବାନି। ଭାଇ ସେଠି ମାଛ ଧରୁଛନ୍ତି, ମାଛ ନ ନେଇକି ଆମେ ପଳେଇବା ଡାଇରେକ୍ଟ ହୋଟେଲ। ତୁମେ ଆସୁନ, ସେଠି କ'ଣ କରୁଛ? ହଁ, ହଉ ହଉ ହଉ, ଶସ୍ତା ଚାଲୁ। ହଉ, ଆଉ ଡେରି ନ କରି ଶୀଘ୍ର ଶୀଘ୍ର ପଳେଇବା ଗାଡ଼ି ପାଖକୁ। ନା ଆ ନା, ଏ କ'ଣ ହଉଛି? ଏ ଆସ ଶୀଘ୍ର ଶୀଘ୍ର। ଠିକ୍ ଯାଇଥିଲି। ଏଇଠି ଦେଖୁଥିବେ ପାହାଡ଼ ଉପରେ ଆଉ ଏଇସବୁ ଗାଡ଼ି ସେଇ ବ୍ରିଜ୍ କାମ କରିବାକୁ ଆସିଥିଲା ଏମିତି ସେଇ 9 ବର୍ଷ ଏଇଠି ପଡ଼ିଛି। ଦେଖୁଥିବେ ଟ୍ରକ୍ ଫକ୍ ସବୁ ଖତ ହେବାକୁ ବସିଲାଣି। ଏ କ୍ରେନ୍ ସେମିତି ଖତ ହେଉଛି। ଆଉ ଏଇ ଘର ସେଇ କାଳରୁ ସେମିତି ପଡ଼ିଛି ଏଠି, ଆଉ କୌଣସି କାମ ଏଠି ହେଉନି। ବ୍ରିଜ୍ର ଜିନିଷ ନା ସେଇ କାଳରୁ ଏସବୁ ପଡ଼ିଛି। ଏ ଗାଡ଼ି ସେମିତି ଖତ ହେଉଛି, ଏ ଘର ଆଉ ଏ ଗାଡ଼ି, ସେ ଦୁଇଟା ଗାଡ଼ି ସେଠି ପଡ଼ିଛି, ଆଉ ସେପଟରେ ବି ପଡ଼ିଛି ସେମିତି। କେତେ ସାରା ଜିନିଷ ନଷ୍ଟ ହେଉଛି। ଡ୍ୟାମ୍ ମଝିରେ ରହିଛି ଗୋଟେ ଭାଇ ଜଗିଛନ୍ତି। ଆଉ ଦେଖୁଥିବେ କେଉଁ ଭଳିଆ ଡ୍ୟାମ୍ରେ କେଉଁ ଭଳିଆ ପାଣି ହେଲା। ଆପଣମାନେ ଦେଖନ୍ତୁ କେଉଁ ଭଳିଆ ପାଣି, ରାତିରେ ଦେଖିଥିଲେ, ଦିନରେ ଦେଖନ୍ତୁ କେଉଁ ଭଳିଆ ଲାଗୁଛି। ଅନ୍ଧାର ହେଇ ଆସିଲାଣି। ଆଉ ଏପଟରେ ମୁଁ ଦେଖେଇ ଦେଉଛି ଟିକେ, ଏପଟେ ଯେଉଁ କରେଣ୍ଟ ଫରେଣ୍ଟ ପାସ୍ ହୁଏ ଆମର, ଏ ଟ୍ରାନ୍ସଫର୍ମର ମେସିନ୍ ହେରିକା ସବୁ ଅଛି ଏଠି। ଯେଉଁ କରେଣ୍ଟ ପାସ୍ ହେବାକୁ କରେଣ୍ଟ ଲାଇନ୍ଟା ଏଠୁ ଯାଏ ନା, ସେଥିପାଇଁ ଲାଇନ୍ ଫାଇନ୍ ପାସ୍ ହୁଏ। ହଉ, ଆଉ ଡେରି କରିବାନି, ଏଠି ବାଟରେ ଗାଡ଼ି ରହିବାକୁ ଠିକ୍ ନୁହଁ। ଚାଲ ପଳେଇବା ଡାଇରେକ୍ଟ ରୁମ୍। ଆସି ପହଞ୍ଚିଗଲୁ ଆମେ ରୁମ୍ରେ ହେଲା। ଆମେ ଏବେ ଯାଉଛୁ, ପ୍ରେମ ଭାଇକି ଆମେ ଆଗରେ ପଠେଇ ଦେଇଥିଲୁ ନା ଆସିବି?
ହଁ, ପ୍ରେମ ଭାଇ ଆଗରେ ଆସିଥିଲେ।
ଆମେ ଆଗରେ ଆସିଥିଲୁ, ପ୍ରେମ ଭାଇ ଯାଉଛନ୍ତି। ଇରେ ନାଇଁ ରେ, କୁଆଡ଼େ ଗଲା ସେ ଲୋକ? କାଇଁ?
ପ୍ରେମ ଭାଇ କୁଆଡ଼େ ଗଲେ?
ଛାତ ଉପରେ।
ବର୍ତ୍ତମାନ ରୁମ୍ରେ ଥିଲୁ। ରୁମ୍ରେ ଆସି ପହଞ୍ଚିଲା ବେଳକୁ ଏଠୁ ହାଫ୍ କିଲୋମିଟର ହେବ ଭାଇଙ୍କ ଘର, ନା କି ଭାଇ? ଆଉ ଇଏ ଆମର ହେଉଛନ୍ତି କୁନି ସବସ୍କ୍ରାଇବର। ହାଇ କରିଦିଅ ଧନ। ହଁ, ଠିକ୍ ଅଛି। କେମିତି ଲାଗୁଛି ଆଜି ଆସିକି? ଭଲ ଲାଗୁଛି? ଭାଇଙ୍କ ସାଙ୍ଗରେ ମିଶିକି ଭଲ ଲାଗୁଛି? ଆଉ ଭାଇ ଆମର ଏଠି ଡ୍ୟୁଟି କରନ୍ତି କେଉଁଠି ନା ଏଇଥିରେ ତ? ହଁ, ହୋଟେଲ ଲଜ୍ରେ ଅଛନ୍ତି। ହଉ, ଆଉ ଚାଲନ୍ତୁ ଆଗକୁ କ୍ୟାମ୍ପରେ ଦେଖିବା। ଧନ, ରହିଲି, ବାଇ କରିଦିଅ। ଠିକ୍ ଅଛି। ଆଉ ଡେରି କରିବାରେ ମୁଁ ହେଲେ ରୁମ୍ରୁ ବାହାରିଗଲି। କେଉଁଠିକି ନା ଗାଡ଼ିରେ ସବୁ ଜିନିଷପତ୍ର ରଖିଦେବୁ, ଆମେ ପଳେଇବୁ, ରିଟର୍ନ କରିଯିବୁ, କାହିଁକିନା ଏଠି ଖାଇବା ପିଇବା ଠିକ୍ଠାକ୍ ଆମକୁ ହେଉନି। ଆପଣମାନଙ୍କୁ କହିତେ ମାନେ କହିନଥିଲି। ଆଉ ସେଇ ଯେଉଁ ଲୋକେସନ୍ଟା ଦେଖିକି ଆଇଲେ ଭାଇ, ଖତିରା ଲୋକେସନ୍। ମାନେ ଭାବନ୍ତୁ, ଦୁଇପଟେ ପୋଲ, ମଝିରେ ପୋଲ ହେଇପାରୁନାହିଁ। କେଉଁ ଭଳିଆ ଲୋକେସନ୍ ଆପଣମାନେ ଚିନ୍ତା କରନ୍ତୁ, ଥରେ ଭାବିକି ଚିନ୍ତା କରନ୍ତୁ କେଉଁ ଭଳିଆ ଡେଞ୍ଜରସ୍ ଲୋକେସନ୍। ଆଉ ସେ ମାନେ ସେ ସୁଟିଂଟା ନିହାତି ହେବ। ଟେନସନ୍ ଟିକେ ଅସୁବିଧା ଅଛି, ସେଥିପାଇଁ ଟିକେ ସୁଟ୍ ଏବେ ରହିଛି, ଥମିଛି। ଆଉ ସୁଟ୍ ଯାହା ବି ହେଲେ ସେ ଜାଗାରେ ହେବ, ନିଶ୍ଚିନ୍ତ ହେବ, ଟେନସନ୍ ନେବାର ନାହିଁ, ସୁଟ୍ ହେବ। ଆଉ ଏବେ ଆମେ ବାହାରି ଯାଉଛୁ କୁଆଡ଼େ ଘରକୁ, କାହିଁକିନା ଘାଟି ରାସ୍ତା ଦେଇକି ଯିବୁ, ବହୁତ ଡେଞ୍ଜରସ୍ ଜାଗା। ଆଉ ଲୋକମାନେ ମନା କରୁଛନ୍ତି ଯେ ଆଜି ଘାଟି ରାସ୍ତାରେ ଆପଣମାନେ ଯାଆନ୍ତୁ ନାହିଁ, କାହିଁକିନା ସେଠି ବହୁତ ଡେଞ୍ଜରସ୍ ହୁଏ, ବହୁତ ଆକ୍ସିଡେଣ୍ଟ ବି ହୁଏ। ଆଉ ଆମ ସହ କ'ଣ ହେବ, ମୋ ସହ କ'ଣ ହେବ, ଟିମ୍ ସହ କ'ଣ ହେବ, ତା ଭଗବାନଙ୍କ ଉପରେ କଥା, ଆପଣମାନଙ୍କର ଆଶୀର୍ବାଦ ଉପରେ ଅଛି, କିଛି ହେବ ବି ନାହିଁ। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି ସବୁ କିଛି। ହଉ, ସେତିକି ଯାଏ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁସଲି ଦେଖୁଥାନ୍ତି। ଆଉ ଯେମିତି କହେ ସବୁଦିନ ମୁଁ ଫେରିଲେ ଆପଣମାନଙ୍କର, ସେମିତି ଆଜି ବି କହୁଛି, ମୁଁ ଫେରିଲେ ଆପଣମାନଙ୍କର କହିନି, କହିଦେଉଛି ଆପଣମାନଙ୍କର, କିନ୍ତୁ ଆଗରେ ଟିକେ ତାଙ୍କୁ କ୍ଲିପ୍ ଟିକେ ନେଇଯିବ ଆମ ଟିମ୍ ତରଫରୁ। ଆମେ ଏଠି ଠିଆ ହେଇ ବରା ଖାଉଥିଲୁ ଆଉ ରାତିରେ ଆସିକି ପହଞ୍ଚିଗଲୁ, ଅଧା ବାଟରେ ଅଛୁ, ବରା ଖାଉଥିଲୁ। ହଉ, ଆଗକୁ କ'ଣ କ'ଣ ହେଉଛି ଦେଖିବା। ମୁଁ ଏବେ ଆସି ପହଞ୍ଚି ଯାଇଛି କେଉଁଠି ନା କଟକରେ। ଆପଣମାନେ ଦେଖିପାରୁଥିବେ, ରାଜ ଭାଇଙ୍କ ଘରୁ ପଳେଇ ଆସିଲି ଆଉ ସୂର୍ଯ୍ୟକାନ୍ତ ଭାଇଙ୍କର ମୋର ପଳେଇ ଆଇଲୁ। ଏବେ କଟକରେ ଠିଆ ହେଇଛି ଦୋକାନରେ। ଦୋକାନରେ ଚା ପିଇକି ଯିବୁ ଡାଇରେକ୍ଟ କେଉଁଠିକି ନା ମୋତେ ଓପିରେ ଛାଡ଼ିକି ସେ ପଳେଇବେ ସାଲେପୁର। ଆଉ ଯଦି ଆଜି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଗୋଟେ ଯେଉଁମାନେ ଯାଇ ଡଙ୍ଗା ଭସା ଭିଡ଼ିଓ ଦେଖିନାହାନ୍ତି, ଡଙ୍ଗା ଭସା ଭିଡ଼ିଓ ଯାଇ ଦେଖିଦିଅନ୍ତୁ। ଆଉ ରହିଲି, ବାଏ, ଜୟ ଜଗନ୍ନାଥ।